ଯୋଗର ଜନ୍ମ ବୈଦିକ ଯୁଗରୁ ଭାରତବର୍ଷରେ ଏବଂ ନିଜକୁ ନିରୋଗ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ଏବଂ ଦୀର୍ଘାୟୁ ରଖିବା ପାଇଁ ଇଏ ବୈଜ୍ଞାନିକ ସମ୍ମତ ଜୀବନଧାରା, ସେଟା ଆଜିକାଲି ଆନ୍ତର୍ଜାତିକ ଯୋଗ ଦିବସରେ ପରିଣତ ହେଇଗଲାଣି। ଆଜି 11ତମ ଆନ୍ତର୍ଜାତିକ ଯୋଗ ଦିବସ ଥିଲା ଏବଂ ଯୋଗ ଦିବସର ଶୀର୍ଷକ ହେଉଛି ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ। ବୈଦିକ ଯୁଗରୁ ଆମେ ସନାତନ ଧର୍ମର ଇଏ ମହାମନ୍ତ୍ରକୁ ସାରା ବିଶ୍ୱରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ପୁରା ସଂସାର ସମସ୍ତେ ନିରୋଗ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତଙ୍କୁ ଶାନ୍ତି ମିଳୁ। ଏ ବାର୍ତ୍ତାକୁ ରୂପାନ୍ତରଣ କରିବା ପାଇଁ ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଉପାୟ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ଦୀର୍ଘାୟୁ।